ଆଜି ଆମ HD ଫ୍ୟାମିଲିରେ ପୁଣି ଆଉ କିଛି ନୂଆ ମେମ୍ବରଙ୍କ ନାଁ ଆମେ ଆଡ଼୍ କରିଛୁ। 84ରୁ 120 ଯାଏଁ ଆଉ କିଛି ନୂଆ ନାମ ଆଡ଼୍ କରିଛୁ, ଯେଉଁମାନେ କମେଣ୍ଟ ସେକ୍ସନରେ ଜଣାଇଥିଲେ। ଯଦି ୟା ଭିତରେ ଆପଣଙ୍କ ନାଁ ନାହିଁ, ତାହେଲେ ପ୍ଲିଜ୍ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାଇଲେ ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଡ଼୍ କରିଦେବୁ ଆପଣଙ୍କ ନାଁ। ବହୁତ ବଡ଼ ତାର ଗୋଟେ ଡର ଭାଙ୍ଗିବାର ବି ଅଛି। ଏମିତି ଡର ମାରୁଛି ତାକୁ, ଦେହ ଖରାପ ହେଇଯିବ ବୋଲି ଡର ମାରୁଛି ତାକୁ। ଏଇଟା କ'ଣ ହେଇଥିବ କହ। ଜୟ ଜଗନ୍ନାଥ। ଆଜି ବୋଉ ମୁଁ ମିଶିକି କିଛି ଗୋଟେ ପ୍ଲାନିଂ କରିଛୁ ଗେଲି ପାଇଁ। ଆଉ ମାର୍କେଟ ଏବେ ମୁଁ ବାହାରିଛି, ମାର୍କେଟରୁ କିଛି ଗୋଟେ ଆଣିବାର ଅଛି। ଆଉ ଏବେ ଯାଉଛି ମାର୍କେଟ, ବ୍ୟାଗ୍ ଫ୍ୟାଗ୍ ନେଇକି ପୁରା ରେଡ଼ି ମାର୍କେଟ ଯିବା ପାଇଁ। ଆଉ ଚାଲନ୍ତୁ ଯିବା, ଆଉ ମାର୍କେଟ ଯିବା। ଆଉ ମାର୍କେଟକୁ ଆସିଗଲି ଏବେ। ଆଉ ଗେଲି ତାର ଭଲ ଥିଲାବେଳେ ମାର୍କେଟକୁ ଏଇଠିକି ଆସେ। ଖରାଟା ବଡ଼ ଜୋର ପଡ଼ୁଛି ଆଗ ପଟୁ। ଆଉ ଗେଲି ତାର ଭଲ ଥିଲାବେଳେ ଏଇସବୁ ଦୋକାନକୁ ଆସେ ସବୁ ଆଗରୁ। ଗେଲି ପାଇଁ ଆଜି କିଛି ଗୋଟେ ଅଛି, ମାଛ ଲଗେଇକି ତାକୁ କିଛି ଗୋଟେ ଖୁଆଇବାର ଅଛି। ବହୁତ ବଡ଼ ତାର ଗୋଟେ ଡର ଭାଙ୍ଗିବାର ବି ଅଛି। ଭାକୁଡ଼ା କାହିଁ?
ଭାକୁର ନାହିଁ ଭାଇ, ବଢ଼ିଆ ସୁନ୍ଦର ଭାକୁର ନାହିଁ। ଭାକୁରର ଟେଷ୍ଟ ସବୁ ପଡ଼ିଛି।
ଭାକୁଡ଼ ନାହିଁ ତ, ଭାକୁଡ଼ା ଆଜି ମିଳିଲାନି ତ ରୋହି ନେଇଯିବା। ଆଉ ମାର୍କେଟରୁ ଅଲମୋଷ୍ଟ ସବୁ କାମ ତ ସରିଗଲା। ମାଛ ନେବାର ଥିଲା, ମାଛ ନେଇଗଲେ। ଆଉ କିଛି ଛୋଟିଆ ମୋଟିଆ ଜିନିଷ ଥିଲା, ନେଇଗଲେ। ଆଉ ବର୍ତ୍ତମାନ ଗଲେ ଯାହାହେଲେ କ'ଣ ଗୋଟେ କରିବା ଦେଖିବା। ଆଜି ବୋଉ ମୁଁ ପ୍ଲାନ୍ କରିଛେ, ତାକୁ ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇବା ଦେଖେଇକି ଗୋଟେ ତାର ଅଛି ଗୋଟେ ଆଜି ପୁରା ତାର ଗୋଟେ ଡର ଗୋଟେ ଭାଙ୍ଗିବାର ଅଛି ଆମର। ଦୁଇ ଜଣ ଗୋଟେ ମାଛ ନେଇ ଆସିଛି ସକାଳୁ ତ ଜାଣିଛନ୍ତି। ଆଉ ମାଛ ଭଜା ଚାଲିଛି। ବୋଉ ତାର ଭାଜୁଛି ମାଛ, ପୁରା ଟେଷ୍ଟି ଟେଷ୍ଟି କରିକି, ପୁରା ମାନେ ପିଆଜ ପକେଇକି ମାଛଟାକୁ ଭାଜ। ଆଉ ଆଳୁ ଚକଟା କରିଦେବା ପୁରା ଟେଷ୍ଟି ଟେଷ୍ଟି ଆମ୍ବୁଲ ପକେଇକି ଟିକେ। ଆଉ ରହିଲା କ'ଣ? ଆଉ ବଡ଼ିଚୁରା, ହଁ, ବଡ଼ିଚୁରା ବି ବନେଇଦେବା। ବଡ଼ିଚୁରା ବନେଇକି ପୁରା ଟେଷ୍ଟି ଟେଷ୍ଟି ନେଇ ତା ଆଗରେ ଥୋଇଦେବା। ତାପରେ ନେଇକି ତା ପାଖରେ ଦେଖିବା ଆଜି ତା ରିଆକ୍ସନ୍ କ'ଣ ଅଛି। ଏବେ ମାଛ ବାସ୍ନାଟା ଭଜା ହେଲାଣି ତ, ବାସ୍ନାଟା ଯିବନି ତାକୁ, ସେ ଜାଣିପାରିବନି ମାଛ ହେଇଛି। କାନରେ ଇୟରଫୋନ୍ ଗେଞ୍ଜିଛି, ଖାଲି ପଚାରେ ଲଗେଇଲୁ। ପଛପଟେ ଅଛି, ଏଇପଟେ ଅଛି। ଏଇଠି ଯୋଉ ବେଡସିଟ୍ ପଡ଼ିଛି ଦେଖାଯାଉନି, ଏଇଠି ଯୋଉ ବେଡସିଟ୍ ପଡ଼ିଛି ସେଇଠି ବସିଛି। ଗେଲୁ ଲୋ, କାନରେ ଟିକେ ଇୟରଫୋନ୍ଟା କାଢ଼। ବାସ୍ନା ଯାଉନି କିଲୋ କିଛି? ଏଇପଟେ ବାସ୍ନାଟା ଯିବ, ଏଇପଟେ ତାକୁ ବାସ୍ନାଟା ଏଇପଟେ ଯିବ ତାକୁ। ନା ଯାଉନି କି ବାସ୍ନାଟା? ହଁ, ଆମ ସରିଲେ ରନ୍ଧା ସରିଲେ ତା ନେଇକି ତାକୁ ସରପ୍ରାଇଜଟା ଦେବା ଆଜି। ସେ କ'ଣ କରୁଛି ସେତିକି ମୋବାଇଲ ଚିପି ତା ଏବେ ରଖିଦେ ଟିକେ ମୋବାଇଲଟା ଟିକେ। ଏବେ କାନରେ ଇୟରଫୋନ୍ କାଢ଼ିଦେ ଟିକେ, ରଖିଦେ। କ'ଣ ଗୀତ ଶୁଣୁଥିଲୁ? ହଉ, ବୋଉ ଟିକେ ଆଣୁ ଏବେ ଖାଇବା। କିଛି ବାସ୍ନା ବାଛି ନା ତୋର ନାକର?
ମାଛ ଝୋଳ।
ମାଛ ଝୋଳ ବାସ୍ନା ଅଛି। ଏଇ ଆସିଗଲା, ବୋଉ ଆଣିଲା ଆଳୁ ଚକଟା, ବଡ଼ି ଚୁରା। ଏବେ ଗେସ୍ କରିପାରିବୁ ନା କ'ଣ ଖାଇବୁ ଆଜି? ଏଇ ଆସିଲା ମାଛ ଭଜା, ମାଛ ଭଜା।
ଗରମ ଛାଡ଼ିଯାଉ ଟିକେ।
ବୋଉ ପୁରା ରେଡ଼ି କରିଦେଇଛି ବଢ଼ିଆ ସୁନ୍ଦର, ପୁରା ଭାଜିକି ପିଆଜ ଫିଆଜ ପକେଇକି। ଏବେ ବି ଗେସ୍ କରିପାରୁନୁ? ଆଇଟମ୍ ଦେଖିକି କହ କ'ଣ ହେଇପାରେ। ଦେଖ, ଆଇଟମ୍ ଦେଖିକି କହ କ'ଣ ହେଇପାରେ। ଗେସ୍ କରୁନୁ। ଏଇଟା କ'ଣ ହେଇଥିବ କହ।
ନିଜେ ଖୋଲ।
କହ କ'ଣ ହେଇଥିବ। ହଁ, କିଏ ଖାଇବ କ'ଣ? ତୁ ମୁଁ ଖାଇବା। ଏତିକି ବଡ଼ଟା ଥୋଡ଼ି ମୁଁ ଖାଇଦେମି। ନା, ଆମେ ଦି ଜଣ ହିଁ ଖାଇବା। ତ ଆଜି ଟେଷ୍ଟି ଟେଷ୍ଟି ହେଇଛି, ଦି ଜଣ ମିଶିକି ଖାଇଦବା। ଆଉ ପଖାଳ ଖାଇମିନି କିସ? ହବନି ଦେହ ଖରାପ, କିଛି ଦେହ ଖରାପ ହବନି। ହଁ, ପୁରା ସଜ ପଖାଳ ହେଇଛି ପୁରା। ହାତ ମାରିକି ଦେଖୁନୁ, ପୁରା ଉଷୁମ ଉଷୁମ ଲାଗିବ, ପୁରା ସଜ ପଖାଳ। ଆଉ ଦେଖ, ତୁ ନିଜେ ଦେଖ।
ଭଲ କଞ୍ଚା ଲଙ୍କା ଦେଇଥାଉ।
3 ବର୍ଷ ହେଲାଣି ଡରିକି ଜମା ପଖାଳ ଖାଉନି। ପଖାଳ ତା ପୁରା ଫେଭରାଇଟ୍। ଫେଭରାଇଟ୍ ମାନେ ପଖାଳ ମାନେ ଯଦି ତାକୁ ଡେଲି ଯଦି 24 ଘଣ୍ଟା ବି ପଖାଳ ଖାଲି ଦିଆହବ, ଖାଲି ପଖାଳ ଖାଇକି ସେ ରହିଯିବ। ଏତେ ଫେଭରାଇଟ୍ ତାର। ସେ ଦେଖିଲା ବେଳକୁ ଖାଇବାର ନାହିଁ ପଖାଳ। 3 ବର୍ଷ ହେଲାଣି ଖାଉନି ଜମା। ସମସ୍ତେ ଖାଉଛନ୍ତି, ତା ଲାଳ କରୁଛି କିନ୍ତୁ ଖାଉନି। କାରଣ ଡର ମାରୁଛି ତାକୁ, ଡର ମାରୁଛି, ଏମିତି ଡର ମାରୁଛି ତାକୁ। ଦେହ ଖରାପ ହେଇଯିବ ବୋଲି ଡର ମାରୁଛି ତାକୁ। ଡାକ୍ତର କହିଛି ସବୁ ଯାହା ଇଚ୍ଛା ହେଉଛି, ଯାହା ମନ ହେଉଛି ଖାଅ। ଇଏ ଗୋଟେ ବଡ଼ ଡାକ୍ତର କହୁଛି ମୋ ଦେହ ଖରାପ ହେଇଛି, ମୁଁ ଖାଇମିନି।
ଆଜି ଦେଖିବା କୋଉଠି ଖରାପ ହବ। ପୁରା ସଜ ପଖାଳ ଦିଆହେଇଛି ଆଜି, ଟେଷ୍ଟି ଟେଷ୍ଟି ଖାଇବା ହେଇଛି। ଦେଖିବା କୋଉଠି ଆଜି ତୋ ଦେହ ଖରାପ ହବ, ଦେଖିବା। ଆଉ ଖା ଦେଖିବା, ଖାଇବୁ ନା? ଚାଲ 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 ଚାଲ, ଶୀଘ୍ର ଆ, ଲୁଣ ପକା ପକା, ଦେଖିବା ଖାଇବା।